ରାଜଧାନୀ ଦେଖିଛି ଡଗ୍ ଶୋ। ଭୁବନେଶ୍ୱର ଏକ ଘରୋଇ ଶିକ୍ଷାନୁଷ୍ଠାନ ପଡ଼ିଆରେ ଖେଳ ଦେଖାଇଛନ୍ତି 300 କୁକୁର। ଦର୍ଶକଙ୍କ ମନ ଜିଣିବା ସହ ମାଲିକ ବୋଲ ମାନି ପ୍ରତିଯୋଗିତାରେ ଖେଳ ଦେଖାଇଛନ୍ତି ଦେଶର 34ଟି ପ୍ରଜାତିର କୁକୁର।
ଓଡ଼ିଶା ଦେଖିଲା ଡଗ୍ ଶୋ, ଖେଳ ଦେଖାଇଲେ 300 କୁକୁର। ଭୁବନେଶ୍ୱରରେ ଡଗ୍ ଶୋ। ମାଲିକର ହୁକୁମ ମାନି ଠିଆ ହେଲେ, ବସିଲେ, ଦୌଡ଼ିଲେ। ପଡ଼ିଆରେ ଖେଳ ଦେଖାଇଛନ୍ତି ଜର୍ମାନ ସେଫର୍ଡ, ବକ୍ସର, ଡୋବରମ୍ୟାନ ଭଳି 34ଟି ପ୍ରଜାତିର କୁକୁର। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଆୟୋଜିତ ଅଲ୍ ବ୍ରିଡ୍ସ ଚାମ୍ପିଅନସିପ୍ରେ ଭାଗ ନେଇ ଖେଳ ଦେଖାଇଛନ୍ତି ପ୍ରାୟ 300 କୁକୁର। ଭାରତର ପ୍ରତିଟି ରାଜ୍ୟରୁ ପ୍ରାୟ 35 ପ୍ରଜାତିର ଭିନ୍ନ ଭିନ୍ନ ରଙ୍ଗର କୁକୁରଙ୍କୁ ଦେଖିବାକୁ ମିଳିଥିଲା ଖେଳ ପଡ଼ିଆରେ। ଜର୍ମାନ ସେଫର୍ଡ କୁକୁରର ଦୌଡ଼ ପ୍ରତିଯୋଗିତା ଥିଲା ବେଶ୍ ଚମତ୍କୃତ।
ଏଇଟା ଯେହେତୁ ନ୍ୟାସନାଲ ଶୋ ହେଉଛି ଆମର ଭୁବନେଶ୍ୱର, ଏତେ ଭଲ କି ଅର୍ଗାନାଇଜ କରାହେଇଛି, ସୋ ଆମେ ଏଇଠି ପାର୍ଟିସିପେଟ୍ କରିଛୁ। ଓଡ଼ିଶାରେ ବି ବେଶୀ ବ୍ରିଡର ନାହିଁ, ଆପଣ ଦେଖିପାରୁଥିବେ ଟୋଟାଲରେ ତିନିଟା ଅଛନ୍ତି, ଆଉ ଆମ ଏଜ୍ ଗ୍ରୁପରେ ଏଇ ଗୋଟିଏ ଅଛି, ଆଉ ଗ୍ରୁପରେ ନାହିଁ।
ଅଲ୍ ବ୍ରିଡ୍ସ ଚାମ୍ପିଅନସିପ୍ରେ ସେଲବାମୁଥୁ କୁମାରଙ୍କ ଜର୍ମାନ ସେଫର୍ଡ ପ୍ରଜାତିର କୁକୁର ପିନା ପ୍ରଥମ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ସୁଦୀପ କୁନ୍ଦୁଙ୍କ ବିଗ୍ଲେ ପ୍ରଜାତିର କୁକୁର ପୋସ୍ତୋ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲା କରଣ ସିଂଙ୍କ ଲାବ୍ରାଡର ପ୍ରଜାତିର ମାକେୟୁ। କୃତି କୁକୁରଙ୍କ ମାଲିକମାନଙ୍କୁ ଆୟୋଜକ ସଂସ୍ଥା ପକ୍ଷରୁ ପୁରସ୍କୃତ କରାଯାଇଛି। ପ୍ରତିଯୋଗିତାରେ ଖେଳ ଦେଖାଉଥିବା କୁକୁରକୁ ଦେଖିବା ପାଇଁ ପ୍ରାୟ 5000ରୁ ଅଧିକ ଦର୍ଶକଙ୍କ ଭିଡ଼ ଜମିଥିଲା।
ବହୁତ ଭଲ ଲାଗୁଛି। ମୋତେ କୁକୁର ମାନେ ବହୁତ ଭଲ ଲାଗେ, ତ ଏଇଠି ଏତେ ବ୍ରିଡ୍ସ ଆସିଛନ୍ତି, ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଆଉ ସବୁ ବହୁତ friendly, even the owners and handler ସମସ୍ତେ ବହୁତ ଫ୍ରେଣ୍ଡଲି। ଆଉ ଏଠି ବହୁତ କମ୍ପିଟିସନ୍ସ ବଗେରା ବି ଚାଲିଛି, ତ ବହୁତ ଭଲ ଲାଗୁଛି ଏଇଠି ଆସିକି।
ଉଦ୍ଦେଶ୍ୟ ଆପଣଙ୍କର ମେନଲି ଏକ୍ଜିବିଟର ମାନେ ଜାଣିବେ ତାଙ୍କ କୁକୁରଟା କେତେ ଭଲ ବ୍ରିଡ୍ ଷ୍ଟାଣ୍ଡାର୍ଡସକୁ। କୁକୁର basically is a man made animal, they are the world's best judges. ତାଙ୍କ ଅଣ୍ଡରରେ ପ୍ରାଇଜ୍ ପାଇବା, ବେସିକାଲି it's the certificate ପାଇବା is very important.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।